ଯେତେବେଳେ ସାରା ଦେଶ କରୋନା ମହାମାରୀର ସାମ୍ନା କରୁଛି, ଯେତେବେଳେ ଦେଶରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ସେପରି ଏକ ସମୟରେ ନୂଆ ସଂସଦ ଭବନ ପରିକଳ୍ପନା କେତେ ଯଥାର୍ଥ? ଏବେ ଏହାକୁ ନେଇ ରାଜନୈତିକ ମହଲରେ ତର୍କ ବିତର୍କ ବି ଆରମ୍ଭ ହୋଇଯାଇଛି। ଯଦି ପୁରୁଣା ବିଲ୍ଡିଂ କାମ କରୁଛି, ନୂଆର ଏମିତି କ'ଣ ଆବଶ୍ୟକତା ପଡ଼ିଲା, ସେ ନେଇ ପ୍ରଶ୍ନ ବି ଉଠିଛି।
ଯେତେବେଳେ କରୋନା ମହାମାରୀ ସହିତ ଏ ଦେଶ ଲଢ଼େଇ କରୁଛି, ଯେତେବେଳେ ଦେଶର ଅର୍ଥନୀତି ଦୋହଲି ଯାଇଛି, ଯେତେବେଳେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଠିକ୍ ସେତିକିବେଳେ ଏକ ନୂଆ ସଂସଦ ଭବନ ନିର୍ମାଣର ଭୂମି ପୂଜନ ଅନେକ ପ୍ରଶ୍ନ ଛିଡ଼ା କରିଛି।
ଯେଉଁ ଢଙ୍ଗରେ ବର୍ତ୍ତମାନ ମୋଦିଜୀ ତାକୁ ଆରମ୍ଭ କରୁଛନ୍ତି, ତା ପଛରେ ଗୋଟେ ନିଜର ଖାଲି ଗୋଟେ ନିଜର ପ୍ରଚାର ଅଭିମୁଖୀ ଯେ ଏଇ ଯେଉଁ କରୋନା ସମୟରେ ସମଗ୍ର ବିଶ୍ୱ, ଭାରତବର୍ଷର ଅର୍ଥନୀତି ଏବଂ ସମଗ୍ର ବିଶ୍ୱର ଯେଉଁ ଅବସ୍ଥା, ଏଭଳି ଏକ 1000 କୋଟି ଟଙ୍କାର ପ୍ରୋଜେକ୍ଟକୁ ଦିଲ୍ଲୀରେ ଆରମ୍ଭ କରିବାର କିଛି ଜରୁରୀ ଆବଶ୍ୟକତା ନଥିଲା। ଅର୍ଥନୀତି ବର୍ତ୍ତମାନ ଡିମନିଟାଇଜେସନ୍ ପରେ ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି।
କେତେ ଜରୁରୀ ନୂଆ ସଂସଦ ଭବନ? ବର୍ତ୍ତମାନର ସଂସଦ ଭବନରେ ଅସୁବିଧା କ'ଣ? ମୋଦି ବିରୋଧୀଙ୍କ ମଧ୍ୟରେ ଏହାକୁ ନେଇ ଯେତିକି ଘଣ୍ଟା ଚକଟା ଚାଲିଛି, ରାଜନୀତି ବିଶାରଦମାନେ ମଧ୍ୟ ଏହାକୁ ନେଇ ତର୍ଜମା ଆରମ୍ଭ କରିଛନ୍ତି। ତେବେ କେତେକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ନୂଆ ସଂସଦ ଭବନ ନିର୍ମାଣ ଜରୁରୀ ବୋଲି କୁହାଯାଉଛି। ଜନସଂଖ୍ୟା ବୃଦ୍ଧି। ବର୍ତ୍ତମାନର ସଂସଦ ଭବନ ନିର୍ମାଣ ହୋଇଥିଲା 1921 ମସିହାରେ ଏବଂ କାର୍ଯ୍ୟକ୍ଷମ ହୋଇଥିଲା 1927 ମସିହାରେ। ସେତେବେଳର ଜନସଂଖ୍ୟା ଯାହା ଥିଲା, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିଛି। ଅର୍ଥାତ୍ 100 ବର୍ଷ ପରେ ଭାରତର ଜନସଂଖ୍ୟା 130 କୋଟି ଅତିକ୍ରମ କରିଛି। ତେଣୁ ଜନସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ଚାହିଦା ପୂରଣ କରିବାକୁ ଏହି ସଂସଦ ଭବନ ଯଥେଷ୍ଟ ନୁହେଁ। ଏକ ନୂଆ ସଂସଦ ଭବନ ଆସିବା ଦ୍ୱାରା ହିଁ ବଢ଼ୁଥିବା ଜନସଂଖ୍ୟାର ଆଶାକୁ ପୂରଣ କରାଯାଇପାରିବ। ସୀମା ନିର୍ଦ୍ଧାରଣ। ବର୍ତ୍ତମାନର ସଂସଦ ଭବନରେ ଥିବା ଲୋକସଭା ଏବଂ ରାଜ୍ୟସଭା ଉପରେ ନଜର ପକାନ୍ତୁ। ଲୋକସଭାରେ 543 ଏବଂ ରାଜ୍ୟସଭାରେ 245 ସାଂସଦ ବସିବା ପାଇଁ ସ୍ଥାନ ରହିଛି। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି 2026ରେ ହେବାକୁ ଯାଉଛି ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ। ଆଉ ଯଦି 6 ବର୍ଷ ପରେ ସୀମା ନିର୍ଦ୍ଧାରଣ ହେଉଛି ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କ ସଂଖ୍ୟା ବଢ଼ୁଛି, ସେମାନଙ୍କ ଗୃହରେ ଭାଗ ନେବା ପାଇଁ ଯଥେଷ୍ଟ ଜାଗା ନାହିଁ। ତେଣୁ ନୂଆ ସଂସଦ ଭବନ ନିର୍ମାଣ ହେବା ଦ୍ୱାରା ଏହି ନୂଆ ଜନପ୍ରତିନିଧିମାନଙ୍କୁ ବସିବା ପାଇଁ ଠିକ୍ ଭାବେ ସ୍ଥାନ ମିଳିପାରିବ।
ସଭ୍ୟ ସଂଖ୍ୟା ବର୍ତ୍ତମାନ ପାର୍ଲାମେଣ୍ଟ ଯେଉଁ ସଭ୍ୟ ଅଛନ୍ତି, ସଭ୍ୟ ସଂଖ୍ୟା ବଢ଼ିବ। ପାଖାପାଖି 100 ବର୍ଷ ତଳେ 1921 ମସିହାରେ ସେଇଟା ଆରମ୍ଭ ହୋଇକରି 27ରେ ସରିଥିଲା। ପାଖାପାଖି 100 ବର୍ଷର ପୁରୁଣା ଭବନଟିଏ ଏବଂ ନୂଆ ଟେକ୍ନୋଲୋଜି ତା ପାଇଁ ଦରକାର, ଭୂମିକମ୍ପ ଇତ୍ୟାଦି ଯେଉଁ ସବୁ ନିବାରଣର କଥା କୁହାଯାଉଛି, ତାକୁ ଆମେ କେହି ଖଣ୍ଡନ କରିବାର ନାହିଁ। ତା ଭାରତବର୍ଷର ଗୋଟିଏ ସ୍ୱାଭିମାନର ପ୍ରତୀକ ହେବ, ନୂଆ ଭବନଟିଏ ହେବ, ତା ହଉ।
ବାହାରକୁ ଚିକଚିକ୍, ଭିତରେ ଅସଜଡ଼ା। ବର୍ତ୍ତମାନର ସଂସଦ ଭବନରେ ବାରମ୍ବାର ମରାମତି କାମ ଚାଲିବା, ଡ୍ରିଲିଂ କାମ ଚାଲିବା କାରଣରୁ ବାହାରୁ ଚିକଚିକ୍ ମାରୁଥିବା ସଂସଦ ଭବନ ଭିତରୁ ଅସଜଡ଼ା ହୋଇ ରହିଛି। ସାଂସଦମାନେ ବସୁଥିବା ଚେୟାର ନିକଟରେ ଯଥେଷ୍ଟ ଜାଗା ନାହିଁ। ଏପରିକି ନିଜର କାଗଜପତ୍ର ରଖିବାକୁ ଡେସ୍କ ମଧ୍ୟ ନାହିଁ। ବଡ଼ କଥା ହେଲା, ଗୃହରେ ଚେୟାରରେ ବସିବା ପରେ ସେଠାରୁ ବାହାରି ଆସିବା ପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ବସିବା ସ୍ଥାନକୁ ଅଧିକ ବିସ୍ତାରିତ କରିବା ପାଇଁ ନୂଆ ସଂସଦ ଭବନରେ ଯୋଜନା କରାଯାଇଛି। ନାହିଁ ଲାଉଞ୍ଜର ବ୍ୟବସ୍ଥା। ବର୍ତ୍ତମାନର ସଂସଦ ଭବନରେ ଲାଉଞ୍ଜର ବ୍ୟବସ୍ଥା ନାହିଁ। ସେଣ୍ଟ୍ରାଲ ହଲ୍କୁ ଲାଉଞ୍ଜ ଭାବରେ ବ୍ୟବହାର କରାଯାଉଛି। ସେସନ ସରିବା ପରେ ଅନ୍ୟ ସମୟରେ ଜନପ୍ରତିନିଧିମାନେ ସମୟ କଟାଇବାକୁ ଜାଗା ନାହିଁ। ନୂଆ ସଂସଦ ଭବନରେ ଲାଉଞ୍ଜର ବ୍ୟବସ୍ଥା ରହିଛି, ଯାହା ସେମାନଙ୍କୁ କଥାବାର୍ତ୍ତା କରିବାରେ ସହାୟକ ହେବ। ବିଭିନ୍ନ ବିଲ୍ ପ୍ରସଙ୍ଗରେ ଆଲୋଚନା କରିବାରେ ସହାୟକ ହେବ।
ନୂଆ ପାର୍ଲାମେଣ୍ଟ ଭବନ ତିଆରି କରିବା ପାଇଁ ଯେଉଁ ଯୁକ୍ତି ଉପସ୍ଥାପିତ କରାଯାଉଛି, ତା ଦେହରେ ଅମତ ହେବାର ବିଶେଷ କିଛି କାରଣ ନାହିଁ। ଏଇଟା ଗୋଟେ ଭାରତବର୍ଷର ଆବଶ୍ୟକତା, କାରଣ 1927 ମସିହାରେ ସେଇଟା କାର୍ଯ୍ୟକାରୀ ହେଇଥିଲା। ଯେଉଁ ବିଲ୍ଡିଂଟା ଆମର ଅଛି, 192 93 ବର୍ଷ ତଳେ ହେଇଥିଲା। ପାର୍ଲାମେଣ୍ଟ ସଭ୍ୟଙ୍କ ସଂଖ୍ୟା ବଢ଼ିବ। ଦୁଇଟା ରାଜ୍ୟସଭା ଏବଂ ଲୋକସଭାର ଯେତେବେଳେ ମିଳିତ ଅଧିବେଶନ ହେଉଛି, ସେଠି ସମସ୍ୟା ଉପୁଜୁଛି ଏବଂ ଆଗାମୀ ଦିନକୁ ପାର୍ଲାମେଣ୍ଟ ଆସନ ସଂଖ୍ୟା ବଢ଼ିବ ଇତ୍ୟାଦି ଇତ୍ୟାଦି ଦୃଷ୍ଟିକୋଣରୁ ନୂଆ ଭବନ ନିର୍ମାଣ କରିବା ଅପ୍ରାସଙ୍ଗିକ ନୁହେଁ।
ଭୂମିକମ୍ପ ଜୋନ୍। ଆଜିକାଲିର ସମୟରେ ନୂଆଦିଲ୍ଲୀ ଭୂମିକମ୍ପ ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ବର୍ତ୍ତମାନର ସଂସଦ ଭବନର ପ୍ରକୃତ ଡ୍ରଇଂ ନଥିବାରୁ ଏହି ବିଲ୍ଡିଂ ଭୂମିକମ୍ପଠାରୁ ବଞ୍ଚାଇ ହେବା ନେଇ ସାର୍ଟିଫିକେଟ୍ ଦେଇହେବ ନାହିଁ।
ତେବେ ଏହି ସବୁ କାରଣ ପାଇଁ ନୂଆ ସଂସଦ ଭବନର ପରିକଳ୍ପନା କରାଯାଇଛି। ନୂଆ ସଂସଦ ଭବନ ଆସିବା ପରେ ମଧ୍ୟ ପୁରୁଣା ସଂସଦ ଭବନକୁ ହେରିଟେଜ୍ ବିଲ୍ଡିଂ ବନାଇ ଦିଆଯିବ। ଏପରିକି ଲାଇବ୍ରେରୀ ଏବଂ ପାର୍ଲାମେଣ୍ଟାରୀ କମିଟି ରୁମ୍ ମଧ୍ୟ ପୁରୁଣା ସଂସଦ ଭବନରେ କାର୍ଯ୍ୟକ୍ଷମ ରହିବ। ନୂଆ ସଂସଦ ଭବନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବା ପରେ ପୁରୁଣା ସଂସଦ ଭବନକୁ ଆବଶ୍ୟକତା ଅନୁସାରେ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। Bureau report, Kanak news.